ଉତ୍ତରାଞ୍ଚଳ ଡିଆଇଜିଙ୍କୁ ଭେଟିବା ପରେ ପ୍ରତିକ୍ରିୟା ରଖିଛନ୍ତି ମମିତାଙ୍କ ପରିବାର। ପୋଲିସ ତଦନ୍ତରେ ସନ୍ତୁଷ୍ଟ ବୋଲି ମମିତାଙ୍କ ବଡ଼ବାପା କହିଛନ୍ତି। ପୋଲିସ ଅଭିଯୁକ୍ତ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଗିରଫ ଅଭିଯୁକ୍ତ ଗୋବିନ୍ଦ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ସେମାନେ ଦାବି କରିଛନ୍ତି। ବଲାଙ୍ଗୀର ଏସ୍ପି ଅଫିସରେ ଡିଆଇଜି ଦୀପକ କୁମାରଙ୍କୁ ମମିତାଙ୍କ ବାପା ମାଙ୍କ ସହିତ 5 ଜଣ ପରିବାର ସଦସ୍ୟ ଭେଟିଛନ୍ତି।
ନିଖୋଜ ହେଲା। ନିଖୋଜ ଷ୍ଟାର୍ଟିଂରୁ ଆମେ ପୋଲିସ ସହିତ ସମ୍ପର୍କ ରଖିଛୁ। ପୋଲିସର କାର୍ଯ୍ୟକ୍ରମରେ ଆଜି ପର୍ଯ୍ୟନ୍ତ ଆମେ ସନ୍ତୋଷ ଅଛୁ। ଠିକ୍ ଅଛି, ମଝିରେ ଆସାମୀ ଫେରାର ହେଲା, ମନରେ ଦୁଃଖ ହେଲା, କିଛି ଆମ ବାପା ମା ବି କିଛି ପ୍ରକାଶ କଲେ। ପ୍ରକାଶ କରିବା ଦ୍ୱାରା ମୁଁ ଭାବୁଛି କିଛି ପ୍ରୋବ୍ଲେମ୍ ହେଇପାରେ ଆମର ଇନକ୍ୱାରିରେ। ଆମେ କାହାର ଦବାବରେ ବା କାହାର କିଛିରେ ଆମେ କେତେବେଳେ ମୁହଁ ବନ୍ଦ କରିନି। ଆମେ ସହଯୋଗ କରୁଛୁ ପୋଲିସର ଇନକ୍ୱାରିରେ।